ଆଜି ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆମେ କଥା ହେବା ପ୍ରକୃତରେ କ'ଣ କାରଣ ରହିଛି, କ'ଣ କେମିତି ପ୍ରେମ ହେଇଥିଲା, ଆଉ ପ୍ରେମ ପାଇଁ ଜଣେ ଯୁବକ କାହିଁକି ଆତ୍ମହତ୍ୟା କଲା। ଆପଣ ଦେଖୁଥିବେ ଓଡ଼ିଶାରେ ବର୍ତ୍ତମାନ ଝିଅଙ୍କ ଠାରୁ ପୁଅ ଅଧିକ ମାତ୍ରାରେ ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ପ୍ରତାରଣା ହେଇ। ଏହାର ପ୍ରକୃତରେ କାରଣ କ'ଣ ରହିଛି? ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସାଇନ୍ ଗାଦ୍ରୀ।
କ'ଣ ଆଜ୍ଞା ଏସ୍ପି ଅଫିସ?
ମୁଁ ତାଙ୍କ ଭାଉଜ କହୁଥିଲି। ଶେଖ ଅକବର ସେ ସୁହାଲ ଅନସାରୀକୁ ଭଲ ପାଉଥିଲେ। ଭଲ ପାଇସାରିଲା ପରେ 1.5-2 ବର୍ଷ ହେଲାଣି ଭଲ ପାଉଥିଲେ। ପଇସା, ଟଙ୍କା ପଇସା, ସୁନା ଗହଣା ସବୁକିଛି ନେଇସାରିଲା ପରେ ତାକୁ ଏକ ବେଗ ମନା କରିଛି, ମୁଁ ତାକୁ ବାହା ହେବିନି।
ହଁ,
ସେ ପୁଅକୁ ମନା କରିଛି। ବାପା ମା' ନଥିଲେ, ବାପା ମା' ଝିଅ ଘରକୁ ଯାଇଥିଲେ। ଆସିଲା ପରେ ତା ମୃତଦେହ ଦେଖିଛନ୍ତି। ମୃତଦେହ ଦେଖିଛନ୍ତି। ଦେଖି ସାରିଲା ପରେ ଝିଅ ବି କଥା ହେଉଛନ୍ତି ତାଙ୍କ ବାପା ମା' ସାଙ୍ଗରେ। ଶେଖ ଅକବରର ବାପା ମା' ସାଙ୍ଗରେ କଥା ହେଉଥିଲା ଝିଅ, ତା ମା' ବି କଥା ହେଉଥିଲା। ସେ ଭିଡ଼ିଓ କଲ୍ରେ ତାକୁ ସବୁକିଛି ଦେଖେଇକି ସୁସାଇଡ଼୍ ଯେଉଁ କରିଛି, ଭିଡ଼ିଓ କଲ୍ରେ ଦେଖେଇକି ସିଏ ସୁସାଇଡ଼୍ କରିଛି କି ସିଏ ଦେଖି ସାରିଲା ପରେ ହ୍ୟାଲୋ ବାଏ ବାଏ ଟାଏ ଟାଏ କରିକି ଫୋନ୍ ସିଏ କାଟି ଦେଇଛି। ଆଉ ବାପା ମାଆଙ୍କୁ ସିଏ କଥା ହେଉଥିଲା, ଶୁଣେଇ ନାହିଁ। କହୁଛି ତୋ ଇଚ୍ଛା, ତୁ ଯାହା କରୁଛୁ କର, ଆଉ ତୋ ଲାଇନ୍ରେ ତୁ ରହ, ମୁଁ ତୋତେ ଆଉ ବାହା ହେବିନି। ତାକୁ ଛାଡ଼ି ଦେଇକି ଇଗ୍ନୋର କରିଛି। କରିସାରିଲା ପରେ ଲାଷ୍ଟକୁ ତା ମନକୁ ବାଧିଲା। ବାଧି ସାରିଲା ପରେ ସେ ଏଇ କାମ କରିଛି।
ନା, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଭାଇ ମରିଛି କିମ୍ବା ସମ୍ପର୍କୀୟ ମରିଛି, ଆଜି ଏସ୍ପି ଅଫିସ ଆସିଛନ୍ତି ଯେ ଆପଣଙ୍କ କତିରେ କ'ଣ ସଫିସିଏଣ୍ଟ ପ୍ରମାଣପତ୍ର ଅଛି ଯେ ସେ ଝିଅଟା ପାଇଁ ଏ ଯେଉଁ ସେ ଯେଉଁ ଝିଅକୁ ପ୍ରେମ କରୁଥିଲା ସେଥିପାଇଁ ଏ ପୁଅ ଆତ୍ମହତ୍ୟା କରିଛି?
ଆଜ୍ଞା। ସେ ମାନେ ମୋବାଇଲରେ ସେ ହାଏ ହାଏ ବାଏ କରିଛି। ଡେଡ୍ ବଡି ବି ମାନେ ତା ଫାଶୀ ଲଗେଇଛି। ସେ ଭିଡ଼ିଓ କଲ୍ରେ ଦେଖିଛି। ଭିଡ଼ିଓ କଲ୍ଟା କଟିଯାଇଛି, ରେକର୍ଡ଼ିଂ ସବୁ ରହିଯାଇଛି, ଆଉ ପ୍ଲସ୍ ପଇସା ମେସେଜ୍ ବି ସବୁ ଅଛି, ସବୁ ରେକର୍ଡ଼ିଂ ଅଛି। ଟାଉନ୍ ଥାନାରେ ସବୁ ମୋବାଇଲ ସିଜ୍ କରାହେଇଛି, ସବୁ ପେନ୍ଡ୍ରାଇଭ୍ର ରେକର୍ଡ଼ିଂ ମାନେ ସବୁ ପେନ୍ଡ୍ରାଇଭ୍ର କରି ଦିଆହେଇଛି। ସବୁ ଶୁଣି ସାରିଲା ପରେ ତାପରେ ଏତେ ପର୍ଯ୍ୟନ୍ତ IIC ବି ଆମର କିଛି ଆକ୍ସନ୍ ନେଇନାହାନ୍ତିନି।
କୋଉ IIC?
ଆମର IIC ନାଁ ମୁଁ ଜାଣିନାହିଁ, ବାପା ଜାଣିଥିବେ।
କୋଉ ଥାନା? କୋଉ ଥାନା?
ଆମର ଟାଉନ୍ ଥାନା।
ହଁ,
ଟାଉନ୍ ଥାନା IIC ଏତେ ପର୍ଯ୍ୟନ୍ତ ଆମର ବୁଝିନାହାନ୍ତିନି।
କେବେ ଅଭିଯୋଗ କେବେ କଲେ?
22 ତାରିଖ ଦିନ ଆମକୁ ଦିଆହେଇଥିଲା FIR। ମା ତ ସେନ୍ସଲେସ୍ ହେଇଯାଉଥିଲେ, ମାଆକୁ ଦେଖିବେ ନା ପୁଅକୁ ଦେଖିବେ? ମା ସେନ୍ସଲେସ୍ ହେଲା ପରେ, ମା ଟିକେ ଦେହ ଭଲ ହେଇସାରିଲା ପରେ ତାପରେ ଆମେ FIR ଦର୍ଜ କଲୁ। କରିସାରିଲା ପରେ 22 ତାରିଖରୁ ଆସି 27 ତାରିଖ ହେଲାଣି। ଡେଲି ଯାଉଛୁ, ଡେଲି ଯାଇକି ପଚାରିକି ଆସୁଛୁ କ'ଣ, ହଁ ଆଜି ଯିମୁ, କାଲି ଯିମୁ, ଏଇଭଳିଆ କରିକି ଟାଇମ୍କୁ ଟାଇମ୍କୁ ଉପରେ ଗଡ଼େଇ ଚାଲୁଛନ୍ତି। ଆମ ଉପରେ କିଛି ମାନେ ଆକ୍ସନ୍ ନେଉନାହାନ୍ତିନି। ଲାଷ୍ଟକୁ ବାଧ୍ୟ ହେଇକି ଆମ ଉପରେ ଭରସା ଅଛି, ସେଇଥିପାଇଁ ଆସିଛୁ ଆମର SP office ଆସୁ।
ତାହେଲେ ମୃତ ଯେଉଁ ଆପଣଙ୍କର ଭାଇ ମରିଗଲେ ସେ କେତେ ଦିନ? 5 ଦିନ ହେଇଛି?
ନା, 5 ଦିନ, 14 ଦିନ, 15 ଦିନ, 14 ତାରିଖ ଦିନ ହେଇଥିଲା।
14 ତାରିଖ।
ହଁ, 14 ତାରିଖ ଶନିବାର ଦିନ ହେଇଥିଲା।
ଆପଣ କ'ଣ ଦାବି କରୁଛନ୍ତି ପ୍ରେମରେ ପ୍ରତାରଣା ହେବା ଦ୍ୱାରା ସେ ଝିଅ ପାଇଁ ଏଇ ଯେଉଁ ଆପଣଙ୍କ ଭାଇ ଯେ ଯେଉଁ ଆତ୍ମହତ୍ୟା କରିଛନ୍ତି, ସେଇ ଝିଅ ପାଇଁ କରିଛନ୍ତି?
ଆଜ୍ଞା, ଓ ଝିଅ ପାଇଁ କରିଛନ୍ତି।
ତେବେ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଝିଅଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କ ମାଆକୁ ବି ଆରେଷ୍ଟ କରାଯାଉ, ତୁରନ୍ତ ନେଇକି ପନିସମେଣ୍ଟ ଦିଆଯାଉ। ସେ ଦେଲେ ମାନେ ସବୁ ପୁଅ ପିଲା ବି ସୁଧୁରିବେ, ପ୍ଲସ୍ ଝିଅ ପିଲା ବି ସୁଧୁରିବେ। ୟା ଜାଗାରେ ଆଉ ବି କେହି ବି ଫାଶରେ ପଡ଼ିପାରନ୍ତି, ଆଉ ବି କାହାର ଜୀବନ ଯାଇପାରେ। ଆମେ ସେଇଟା ଚାହୁଁନାହୁଁ। ଆମକୁ ଇନସାଫ ଦର। ଦୟାକରି ଆପଣଙ୍କ ହାତ ଯୋଡ଼ି କୁହାହେଉଛି ସମସ୍ତେ, ଆଉ ଶେଖ ଅକବରକୁ ଇନସାଫ ଦିଅନ୍ତୁ। ଯିଏ ବି ଯାହାର ଏଇ ତାଙ୍କ ମା ଅଛନ୍ତି, ମାର ଯେଉଁ ଗୋଟେ ପୁଅ ଯାଇଛି, ସେ ମାଙ୍କର ତାଙ୍କୁ ଇନସାଫ ଦିଅନ୍ତୁ।
ତାର କିଏ ପୁଅ ବି ନାହିଁ ଯେ ଅନେଇକି ରହିଯିବ।
ଆମ ଭାଇକି ବି ଇନସାଫ।
ତାର ଗୋଟେ ପୁଅ ଅଛି, ବୁଝିଲ?
ହଁ,
ଗୋଟେ ପୁଅ ସେ ଚାଲିଯାଏ, ସେ କଣ ହବ? ସେ ବି ଜୀବନ ଦେଇଦବ।
ସେ ଗୋଟେ ପୁଅ ଥିଲା, ସେ ସୁସାଇଡ୍ କରିଦେଲା।
ସିଏ କହିଛନ୍ତି ମୋ ପୁଅର ଯଦି ନ ମିଳିବ ଇନସାଫ, ଯଦି ନ ମିଳିବ ମୁଁ ସୁସାଇଡ଼ କରିବି।
ଆଜ୍ଞା। ମୁଁ ନିଜେ ସୁଇସାଇଡ କରିଦେବି।
ବାପ ପୁଅ କହୁଛ ସୁସାଇଡ଼ କରିବି, ପ୍ଲସ୍ ତା ଭଉଣୀ ବି କହୁଛି ମୁଁ ବି ସୁସାଇଡ଼ କରିବି। ମୋ ଭାଇ ପଳେଇଲା ମାନେ ଆମେ ସୁସାଇଡ଼ କରିଦେବୁ।
ଆପଣ ଯେଉଁ ଏସ୍ପି ଅଫିସ ଆସିଥିଲେ, ଏସ୍ପିଙ୍କୁ ଦେଖା କଲେ?
ଏସପି ନାହାନ୍ତି ସାର୍, ଆସିନାହାନ୍ତି।
ହଁ, କ'ଣ
5ଟା ବେଳେ ଆସିବେ ସାର୍ କହନ୍ତି ସବୁ।
ସେଇଥିପାଇଁ ଆମେ ଏଇଠି।
ପୁଅ ଆତ୍ମହତ୍ୟା କରିଛି ବେକରେ ଫାଶୀ ନେଇ ଗୋଟେ ପ୍ରେମର ପ୍ରତାରଣାର ଶିକାର ହୋଇ, ନିର୍ଦ୍ଦିଷ୍ଟ ଗୋଟେ ଝିଅ ତାଙ୍କୁ କ'ଣ ହଇରାଣ କରୁଥିଲା ଯାହା ପାଇଁ ଆପଣଙ୍କ ପୁଅ ଫାଶୀ ଲଗେଇଲେ? ଆପଣ କ'ଣ ପୂର୍ବରୁ ଜାଣିନଥିଲେ ଯେ ସେ ଝିଅ ସହିତ ୟାର ସମ୍ପର୍କ ଅଛି କି ନାହିଁ? କାହିଁକି ଫାଶୀ ଲଗେଇବାର କାରଣ କ'ଣ ରହିଛି?
सब सोना चांदी सब लीस उसकन से, उसकन फ्लिपकार्ट से कपड़ा सब बहुत कुछ लीसा, पैसा लीसा, उसके नगी से सामान सब लीसा। मैं रिश्ता लेके जाने के लगे सब बोली, तब जाके वो मैंने उसी के लिए उसके शादी कर दी। मैं शादी करूँगी तेरे साथ ही, तो तेरा रास्ता देख, मैं मेरा रास्ता देखूँ। सब कुछ तो खा लीस और बच्चे का ना रही नहीं तो कुछ कह सकिस नहीं, बा माँ को पूरा दम ये हो गया। इसी के लिए मजबूर से वो मैंने ये कर दी, फांसी लगा ली। उसके लिए सुबह वीडियो कॉल में दिखाता, देखा के ये करिस तो मैं यार कुछ कर सकूँ नहीं, मैं सब कुछ तो दे दिया यार, तो मेरे का है ही नहीं कुछ, मैं सब कुछ दे दिया और मैं जिंदगी भी मैं रखूँ नहीं, मैं तेरे लिए जिंदगी भी मैं लुटा दूँगा।
ଆଚ୍ଛା, ଆପଣ ଏ ଯେଉଁ ଘଟଣା ଘଟିଲା ପରେ ଆପଣ ଯେଉଁ ପୋଲିସ କତିକି ଯେଉଁ ଏଫଆଇଆର୍ ଦେଲେ, ପୋଲିସ ଆପଣ ଆଜିକି 14-15 ଦିନ ହେଲାଣି, ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଥିଲା? ଆପଣଙ୍କୁ ସବୁ ପଚରା ଉଚରା ହେଇଛି? ଆଉ ଅପରପକ୍ଷ ଯିଏ ରହିଲେ, ଯେଉଁ ମହିଳା ଯିଏ ଯାହାଙ୍କ ପାଇଁ ଆତ୍ମହତ୍ୟା ହେଇଛି, ତାଙ୍କ ଘରକୁ ପୋଲିସ ଯାଇଛି ନା କ'ଣ?
ना, जाए नहीं
ଆଜିକାଲି।
କେଉଁ ଥାନାରେ ଦେଇଥିଲେ?
अभी तक गई ना टाउन थाने में हमरे दिन पुलिस वाले एक्शन लेती ना नहीं, हर दिन दौड़ाती ना पुलिस वाले हमरे, हर दिन दौड़ती ना, आती ना, घूमती ना, आजकल आजकल करके टान के लेके जाती ना।
टोटल एक्शन लेती नहीं। आजकल आजकल करके
22 तारीख से 27 तारीख हो गई अभी।
कल बोलिन की कॉल, कल पुलिस बोलिस कि उसके घर में, साले अंसारी के घर में कॉल करेंगे करके। कल जब मेरे पापा ये सब जाके बैठिन, पुलिस वाले कॉल करीन तो उसका फ़ोन स्विच ऑफ था। वो लोग बोलिन कि आज सुबह जाके उनके घर में घेराव करेंगे, वो माँ बेटी दोनों को पकड़ के लाएंगे। आज सुबह से जाने घड़ी उनके कोई एक्शन लेती नहीं, इसीलिए हमने एसपी ऑफिस आई ना, हमें को इंसाफ चाहिए।
ଆମେ କଥା ହେଉଥିଲେ ଯେଉଁ ପରିବାର ଆସିଛନ୍ତି ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି ଯେ ତାଙ୍କର ପୁଅ ଯେ ବେକରେ ଫାଶୀ ଲଗାଇ ପ୍ରେମର ପ୍ରତାରଣା ହେବାରୁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ବର୍ତ୍ତମାନ ଓଡ଼ିଶାରେ ଏକ ଟ୍ରେଣ୍ଡ ଚାଲିଛି ଯେ ଝିଅ ପୁଅର ଯେଉଁ ପ୍ରେମ କାହାଣୀ, ଯେ ପ୍ରେମ କାହାଣୀ ପ୍ରେମରେ ନିରାଶ ହୋଇ ଆପଣ ଶୁଣୁଥିବେ ବର୍ତ୍ତମାନ ଅଧିକାଂଶ କ୍ଷେତ୍ରରେ ପୁଅମାନେ ଆତ୍ମହତ୍ୟା କରୁଛନ୍ତି। ଏହାର କାରଣ କ'ଣ ରହିଛି? ତ ଯାହା ଅଭିଯୋଗ ଆଣୁଛନ୍ତି ଯେ ଝିଅ, ସେଇ ଝିଅ ଯାହା ଆଜି ଘଟାଇଛି ଏକ ପୁଅଙ୍କ ସହିତ, ଆଉ କାହା ସହିତ ସେମିତି ନ ଘଟୁ, ଯେ ସେ ଝିଅକୁ ଗିରଫ କରାଯାଉ, ତା ମାଆକୁ ଗିରଫ କରାଯାଉ କିମ୍ବା ତା ପରିବାରକୁ ଗିରଫ କରାଯାଉ, ଏଭଳି ଦାବି ନେଇ ଆଜି ସେ ଏସ୍ପି ଅଫିସ ଆସିଛନ୍ତି। ଯେ ଏ ଘଟଣା ହେଉଛି ଟାଉନ ଥାନାରେ ଦୀର୍ଘ 14 ଦିନ ହେଲା ଭଦ୍ରକ ଟାଉନ ଥାନାରେ ଏଫଆଇଆର୍ ଦିଆହେଲାଣି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପରିବାର ଲୋକ ଦାବି କରୁଛନ୍ତି। ତେଣୁ ଆମେ ଖବର ମାଧ୍ୟମରେ ନିବେଦନ କରିବୁ ଯେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ କି ଏହାର ଉଚିତ ତଦନ୍ତ କରି ଯେ ଯେଉଁ ପରିବାରମାନେ ଆଜି ଏସ୍ପି ଅଫିସ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।